ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଆମ ଘରେ କେମିତି ବର୍ଷା ହେଉଛି ଦେଖ। ଆଉ ତା ସହିତ ଏପଟରେ ଆମ ମେ ଛୁଆକୁ ଦେଖ କ'ଣ ହେଇଛି, ଶୋଇଛି କେମିତି, ତା ଦେହ ଖରାପ ଅଛି, ଦେଖ କେମିତି ଶୋଇଛି ପଡ଼ିକି। ହଁ ଭାଇ, ଉଡ଼ିଗଲା। ତ ତାକୁ ଆସିଛୁ ବାପା ମୁଁ କି ମାନେ ଫୋପାଡ଼ିବାକୁ। ଓକେ, ତ ଏଇନା ବାପା ଯାଇଛନ୍ତି ଫୋପାଡ଼ିତେ। ଆଇଛି ଆସିକି ବର୍ଷା ରାତି, ମେଘ ଘଡ଼ଘଡ଼ି ମାରୁଛି, ସେଇଥିରେ ଛତା ଧରିକି ଏଇଠି ଠିଆ ହେଇଛି। ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଡାଇରେକ୍ଟ ଆସିକି କଲେଜ ଡ୍ରେସ୍ରେ ଭିଡ଼ିଓ ସୁଟ୍ କରୁଛି। ଓକେ, ଫିଲହାଲ ତ ମୁଁ ଏଇନା ଅଛି ଆମ କଲେଜ ଠାରୁ ବାହାରେ, କାରଣ କଲେଜରୁ ଜଷ୍ଟ ଏକ୍ଜାମ୍ ଦେଇକି ଆସିଲି। ସମୟ କେଇଟା ଦେଖିବେ ତ, ଇଏ ଦେଖ, ସମୟ ଆସିଗଲାଣି 1। ଓକେ, ତ ଫିଲହାଲ ମୁଁ ଏଇନା ରୋଡ଼ ଉପରେ ଅଛି। ଭାଇ, ବର୍ଷା ହେଇଗଲାଣି। ତ ମୋ ଏକ୍ଜାମ୍ ଜଷ୍ଟ ସରିଲା ଆଉ ଏଇନା ମୁଁ ଜଷ୍ଟ ବାହାରିଛି ଯିବା ବୋଲି। ଦେଖିଲା ବେଳକୁ ଏପଟରେ କଳାହାଣ୍ଡିଆ ବର୍ଷା କେତେ ଜୋର ଉଠେଇଛି, ତ ତା ସହିତ ବର୍ଷା ବି ହେଇଗଲାଣି। ଏପଟରେ ମୋ ସାଇକେଲଟା ଭାଇ ଓଦା ହେଉଛି, କ'ଣ କହିବି ଆଉ। ଫିଲହାଲ ତ ଏକ୍ଜାମ୍ ଦେଇକି ଜଷ୍ଟ ଆସିଲି। ଆଉ ଆଜି ଥିଲା ମୋର ସେକେଣ୍ଡ ଡେ, ଆଜି ଥିଲା ମୋ ସେକେଣ୍ଡ ଡେ ଇଣ୍ଟରନାଲ୍। ତ ଆଜି ମୋ ଇଣ୍ଟରନାଲ୍ ପରୀକ୍ଷା ସରିଯାଇଛି। ତ ଫୋର୍ଥ ସେମିଷ୍ଟାର ହେବ ଯେମିତି ଆଉ କିଛି ଦିନ ଭିତରେ, 5-6 ଦିନ ଭିତରେ ଫୋର୍ଥ ସେମିଷ୍ଟାର ଆରମ୍ଭ ହୋଇଯିବ। ତ ଏମିତି ତ ମୁଁ ସବୁବେଳେ କଲେଜ ଭିଡ଼ିଓ ଦେଖେଇବି, ତ ମୁଁ ଆଜି ବେସିକାଲି ଭିଡ଼ିଓ ବି ଦେଖେଇଲିନି। ଓକେ, ତ ଏବେ ଫିଲହାଲ ତ ଏକ୍ଜାମ୍ ଜଷ୍ଟ ସରିଲା। ଏଇନା ଭାଇ ଯିବି ବୋଲି ଭାଇ ଅପେକ୍ଷା କରିଛି, ବଟ୍ ଯାଇପାରୁନି। ଏପଟରେ ବର୍ଷା ତ ଯେଉଁ ରେଟ୍ରେ ହେଉଛି ନା, ଏଇ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଲା, ସାଙ୍ଗେ ସାଙ୍ଗେ ହେଲା। ଆଉ ମୁଁ ଛତା ଯେ ଆଣିଛି ଭାଇ, ଛତାଟା ଛୋଟିଆ ବି ଛତାଟା, ଫାଳିକିଆ ଗୋଡ଼ ଓଦା ହେଇଗଲା ଆଇଲା ବେଳେ। ତ ଏମିତି ହିଁ ମୋ ଷ୍ଟ୍ରଗଲ୍ ଲାଇଫ୍ ଭାଇ କରି କରିକା ଆସୁଛି। ଏନିୱେ, ଲାଇଫ୍ରେ ଯାହା ହେବ ଦେଖାଯିବ, ବଟ୍ ଏ ବ୍ଲଗ୍ ରହିବନି, ଡେଲି ବ୍ଲଗ୍ ହେବ ଆଉ ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରାଇବି। ଏନିୱେ, ଆପଣମାନେ ଯେଉଁ ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ ମୋ ଦିଦିର, I Hope ଆପଣଙ୍କୁ ଭଲ ଲାଗୁଥିବ କି ଯଦି ଭଲ ଲାଗୁଥିବ ଲାଇକ୍ କରିଦେବ। କି ତ ଫିଲହାଲ ତ ଏଇନା ଯିବି କେମିତି ଭାଇ, ମୁଁ ସେଇଟା ବିଶ୍ୱାସ କରିପାରୁନି। ଏପଟରେ ବର୍ଷା ଯେଉଁ ରେଟ୍ରେ ହେଉଛି ଦେଖ, ମାନେ ବାହାରକୁ ଯାଇତେ ବି ହେଇପାରୁନି। ଏପଟରେ ମୁଁ ଗୋଟେ ଷ୍ଟୋର୍ ପାଖରେ ଠିଆ ହେଇଛି ଦେଖ, ଆଉ ଯିବି ବୋଲି ଭାଇ ଅପେକ୍ଷାରେ ଅଛି, ଠିଆ ହେଇଛି, ଯାଇ ବି ପାରୁନି। ଫ୍ରେଣ୍ଡସ୍ ଦେଖ, ମୁଁ ଘରକୁ ପଳେଇ ଆସିଛି ଆଉ ତା ସହିତ ବର୍ଷା ପୁଣି ଝିପି ଝିପି ପକାଉଛି। ଆଉ ତା ଭିତରେ ଏପଟରେ ବଡ଼ବାପାଙ୍କର ସିଡ଼ି ତଳେ ଦେଖ ଏ ଦୁଇ ଜଣ କ'ଣ କରୁଛନ୍ତି। ଏ ଦୁଇ ଜଣଙ୍କ ନୂଆ ପଲଙ୍କ ପଡ଼ିଯାଇଛି ବାଲିରେ, ଏପଟେ ଖୋଳି ଖୋଳି ଏ ଜାଗାକୁ ପୁରା ନିଜ ଘର ସ୍ଥାନ କରିସାରିଲେଣି। କିଛି ଦିନ ଭିତରେ କାମ ଆରମ୍ଭ ହେବ। ଆଉ ଏପଟରେ ଏ ଘର କାମ କରିଲେଣି। ଇଏ ଏପଟରେ ସାନ ସାନ ଭାଉଜ ପୂଜା କରିବାକୁ ଆଇଲେ ଖବର ନ ଦେଇ ହେଉଛି। ଠିକ୍ ଅଛି, ଓକେ। ଆଉ ଏପଟରେ ବସିକି ଆମ ବେବି ଠାକୁର ଦିଆ ହେଉଛି, ଏପଟରେ ବସି ଖଟା ଖାଉଛି, ଦାନ୍ତ ଦେଖାଉଛି ଏପଟରେ। ବର୍ଷା ହେଉଛି, ତୁ ଆସି ଏଇଠି ବସିଛୁ, ଥଣ୍ଡା ହେଲେ କିଏ ତୋ ପିଠିରେ ପଡ଼ିବ ଆଗେ?
ତମେ।
ଆଉ କ'ଣ ହେଇଗଲା ତମ ପୂଜା? ଓକେ, ଯାଉନୁ ଘରକୁ।
ଥଣ୍ଡା ହଉଛି ବୋଲି ଆମେ ବଇଛୁ।
ତ
ଥଣ୍ଡା ହଉଛି, ଥଣ୍ଡା ବାଡ଼େ।
ଦେଖେ, ସିଏ ତାର ଏପଟରେ ଥାଇ, ତୁ ତତେ କିଏ କହୁଛି ଏଠି ରହିବାକୁ? ଯା ଘରକୁ ଯା ବୁଢ଼ୀ, ଯାଉନୁ ଘରକୁ। ମୁଁ ନେଇ ସେଇଟା କ'ଣ କରିବି? ଏ ଖଟା ଖଟା ଖାଇ ଖାଇ ଏ ଧେଡ଼ି କାଙ୍କୁଡ଼ି ହେଲାଣି ଦେଖୁନ, ବେକ ହାଡ଼ ଦେଖାଯାଉଛି।
ତମେ ବା ଖାଉ ଖାଉ ଏଇ ତମେ ଆମ୍ବୁଲ ଖାଉ ଖାଉ ବୁଢୀ ବୁଢା ହେଇଗଲା, କୁକୁର ବୁଢା।
ବୁଢ଼ୀ। ତୁ ବୁଢ଼ୀ ହେଇଯାଉନୁ।
ଦେଇ ତ।
ଦିନ ହେଇଗଲାଣି ନା, ମୁଁ ଆମ ଏପଟକୁ ଆସିପାରୁନି, ମାନେ ବାରିକି ଆସିପାରୁନି।
ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ମାନେ ଆଡ଼େ ପଳେଇ ଯାଉଛି, କଲେଜ ପଳେଇ ଯାଉଛି, ତ ଆସିପାରିନି। ବହୁତ ଦିନ ହେଲାଣି ଆମ୍ବ ଗଛ ବି ଏଯାଏଁ ଦେଖିନି। ଗଛ ଫଛ ଯାହା ପକେଇଥିଲି ଦେଖିନି। ଚାଲ ଦେଖିବା କେମିତି କ'ଣ ଅଛି। ଆଉ ବଣ ପୁରା ବଣ ଭର୍ତ୍ତି ହେଇଗଲା ଭାଇ। ଯିବା କିନ୍ତୁ ସାପ ମାପ ଅଛି ରେ ଭାଇ। ଏପଟରେ ଦେଖିକି ଯିବାକୁ ପଡ଼ିବ। ଏଗୁଡ଼ା ସାପ ମାପ ଅଛି ଏଇଠି ଭାଇ। ଏପଟରେ କେଉଁ ଗଛ ଗୋଟା ବିଛୁଆ ଥିଲା ଭାଇ, ଗୋଡ଼ରେ ବିଛୁଆତି ଲାଗିଗଲା। ଆଏ ହାଏ ରେ ଭାଇ ସାଫ। ଏପଟରେ ଗଛ ସବୁ ପୁରା ମୋ ପରଫେକ୍ଟ ଅଛି। ବା ସେ ଗଛକୁ ମୁଁ କହିଥିଲି ନା, ଏ ଗଛକୁ କିଏ ଖାଇଦେବ। ଦେଖ, ଗଛକୁ କିଏ ଖାଇଦେଇଛି। ଏ ଦେଖ, ଏଠି ଯେତିକି ଗଛ ଅଛି ପୁରା ପରଫେକ୍ଟ ଭାବରେ ସବୁ ଉଠିଛନ୍ତି ସାଇଜରେ। ଇଏ ବି ଅଛି ସାଇଜରେ, ଇଏ ବି ଅଛି। ବଟ୍ ଏ ଗଛକୁ କିଏ ଖାଇ ଦେଇଛି ଦେଖ। ଆଉ ଆମେ ଯେଉଁ ଗଛଟା କିଣିକି ଆଣିଥିଲୁ, ଏଇଟା ହେଉଛି ସେଇ ଗଛଟା। ସେ ଗଛଟା ବି ଟିକେ ଝାଙ୍କେଇଛି। ଆଉ ଏପଟରେ ଗୋଟା ଯେଉଁ ଗଛ ଥିଲା, ଏ ଗଛ ବି ଠିକ୍ଠାକ୍ ଅଛି ଯେ। ଏଇଟା ବି ଆମ୍ବ ଗଛଟା। ଆଉ ଭିତରେ ବି ଗୁଆ ଗଛ ଲାଗିଛି, ତା ସହିତ ପିଜୁଳି ଗଛଟା ଲାଗିଛି। ବଟ୍ ତା ଭିତରକୁ ଯିବା ପାଇଁ ହେଲେ ଏଇପଟରେ ଦେଇ ଯିବାକୁ ପଡ଼ିବ ଭାଇ। ୟା ପଟରେ ଗଲେ ନା ସାପ ମାପ ଏପଟରେ କେଉଁଠି ରହୁଛନ୍ତି। ଏ ବାରି ମାନେ ଆମର ଭଲସେ ସଫା ହେଇନି, କ୍ଲିଅର୍ ହେଇନି। ତ ଏ ବାରିରେ ଯିବା ପାଇଁ ହେଲେ ନା ଭାଇ, ବହୁତ ଲିମିଟ୍ ରେଟ୍ରେ ଯିବାକୁ ପଡ଼ିବ, ନହେଲେ ଏପଟେ ସାପ ଠୁସି ଦେବ ଏମିତି କରିକି। ଆଉ ଆ ଭିତରେ ଏପଟେ ତ ଭାଇ କାଦୁଅ ପୁରା ଭର୍ତ୍ତି। ବର୍ଷା ହେଇକି ପୁଣି ଆହୁରି ପାଣି ବି ଆହୁରି ଭର୍ତ୍ତି ହେଇଗଲାଣି। ଦେଖ, ଦିନମାନ ଆଜି ବର୍ଷା ହେଉଛି, ତା ସହିତ ରାତିରେ ରାତି ହେଲା ଆହୁରି ବର୍ଷା। ଆମେ ଆଉ କ'ଣ କରିପାରିବୁ ବି। ଏପଟରେ ମସ୍ତ ଲିଚୁ ଲାଇଟ୍ ମମି ଲଗେଇ ଦେଇଛନ୍ତି। ଏପଟରେ ପୂଜା କରୁଛନ୍ତି। ବାଏ। ହରି ଓମ୍ ନମଃ ଶିବାୟ। ଯାଅ। ଫ୍ରେଣ୍ଡ, ଦେଖ ବର୍ଷା ହେଉଛି, ମାନେ ଠିକ୍ ରାତି ହେଉଛି ତ ବର୍ଷା ଭାଇ। ଆଉ ଖାଇବାରେ ଏଇନା ଖାଇବାରେ ଭଜା ଅଛି, ଆଉ ଏପଟରେ ଡାଲି, ଆଉ ଏପଟରେ ଭାତ ବସା ହେଇଛି। ଦେଖ, ଗ୍ୟାସରେ ଆଜି ରନ୍ଧା ହେଉଛି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଆମ ଘରେ କେମିତି ବର୍ଷା ହେଉଛି। ଦେଖ କେଉଁ ରେଟ୍ରେ ବର୍ଷା ହେଉଛି। ଏପଟରେ ମମି ଛାଞ୍ଚୁଣି ଲଗେଇ ରଖିଦେଇଛନ୍ତି ବୋଲେ ପାଣି ଟିକେ ଗୋଟେ ସାଇଡ଼୍ରେ ରହିବ ବୋଲି। ଓକେ, ଦେଖ, ଆଉ ତା ସହିତ ଏପଟରେ ଆମ ମେ ଛୁଆକୁ ଦେଖ କ'ଣ ହେଇଛି, ଶୋଇଛି କେମିତି। ତା ଦେହ ଖରାପ ଅଛି। ଦେଖ କେମିତି ଶୋଇଛି ପଡ଼ିକି। ମମି ତାକୁ ଘୋରେଇ ଘାରେଇ ଦେଇଛି। କେମିତି ହେଉଛି ଦେଖ, ତା ଦେହ ଭଲ ନାହିଁ। ମମି ଆଣିକି ତାକୁ ଚୁଲି କତିରେ ଶୋଇ ଦେଇଛନ୍ତି। କେମିତି ହେଉଛି ଦେଖ। ଇଏ ଦେଖ, ଜମା ବି ଭଲ ଲାଗୁନି ୟାର। ଏ ଦେଖ, ଥଣ୍ଡା ପ୍ରବଳ ହେଇଯାଇଛି ତାକୁ। ଆଉ ଏପଟରେ ବର୍ଷା ସେମିତି ଲାଗି ରହିଛି। ଦେଖ, ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଆଜି ଦିନମାନ ଭାଇ ବର୍ଷା। ତ ଫ୍ରେଣ୍ଡସ୍, ମାନେ ବର୍ଷା ରାତିରେ ଆମେ ଆସିଛୁ ଆମ ଛେଳିକୁ, ମାନେ ଛେଳିର ତ ଭାଇ କ'ଣ କହିବି, ଆମ ଗୋଟେ ବୋଲି ଗୋଟେ ଥିଲା କି ମେଁ ଛୁଆ, ସିଏ ବି ଆଜି ଭାଇ ଚାଲିଗଲା ୟାର। ମାନେ ଜୀବନରେ ଦୁଃଖ ହିଁ ଦୁଃଖ ଲାଗି ରହିଛି ୟାର। ଏପଟରେ ଦେଖ ଫ୍ରେଣ୍ଡସ୍, ଆମେ ବର୍ଷା ରାତିରେ ଆସିଥିଲୁ ଆମ ଛେଳିକି, ମାନେ ଛେଳି ତ ଭାଇ ସରି, ମାନେ ତା ପ୍ରାଣବାୟୁ ଭାଇ ଉଡ଼ିଗଲା। ତ ତାକୁ ଆସିଛୁ ବାପା ମୁଁ କି ମାନେ ଫୋପାଡ଼ିବାକୁ। ଓକେ, ତ ଏଇନା ବାପା ଯାଇଛନ୍ତି ଫୋପାଡ଼ିତେ। ତ ମୁଁ ଏପଟରେ ହନୁମାନଙ୍କ ମନ୍ଦିର ପାଖରେ ଅଛି। ଆଉ ପ୍ରବଳ ଜୋରେ ଭାଇ ବର୍ଷା, ବହୁତ ଜୋରେ ୟାର ବର୍ଷା ହେଉଛି। ତ ଏଇ ବର୍ଷାରେ ମୁଁ ଛତା ଧରିକି ଅଛି, ଆଉ ବାପା ତାଙ୍କ ଯାଇଛନ୍ତି ଛେଳି ଫୋପାଡ଼ିବାକୁ। ଆଉ ସବୁକିଛି ତ ଭାଇ ମାନେ ଯାହା ବି ହେଉଛି ନା ଲାଇଫ୍ରେ, ମୁଁ ଆଉ ଆପଣଙ୍କୁ କ'ଣ କହିବି, ଆଉ ଏକ୍ସପ୍ଲୋର୍ କ'ଣ କରିବି? ଏନିୱେ, ଲାଇଫ୍ରେ ଏମିତି ତ ଲାଗି ରହିଛି, ଷ୍ଟ୍ରଗଲ୍ ତ ଲାଗି ରହିଛି। ଏନିୱେ, ସବୁ ସେଇ ମୋ ବଜରଙ୍ଗୀର ସବୁ ହାତରେ ଛାଡ଼ି ଦେଇଛି। ତ ସିଏ ତାଙ୍କ ଯାହା କରିବେ। ଆଉ ବାପା ଏଯାଏଁ ଆସିନାହାନ୍ତି, ବାପା ଯାଇଛନ୍ତି ଛାଡ଼ିତେ। ତ ମୁଁ ଏପଟରେ ଭାଇ ଠିଆ ହେଇଛି ଆସିକି। ବର୍ଷା ରାତି, ମେଘ ଘଡ଼ଘଡ଼ି ମାରୁଛି, ସେଇଥିରେ ଛତା ଧରିକି ଏଇଠି ଠିଆ ହେଇଛି। ଫଡ଼ ଫଡ଼ ହେଉଛି ଦେଖ, ଇଏ ଦେଖ,